ଛୁରୀଠାରୁ ବି ଅଧିକ ଧାର ଥାଏ କଥାରେ। ଛୁରୀ ଯେପରି ଦେହକୁ କ୍ଷତାକ୍ତ କରେ, ଠିକ୍ ସେହିପରି କଥା ମଧ୍ୟ ମନକୁ କ୍ଷତାକ୍ତ କରିପକାଏ। ସେଥିପାଇଁ ବୁଝି ବିଚାରି ସବୁବେଳେ କଥା କହିବାଟା ଭଲ। ଧନୁରୁ ତୀର ଏବଂ ପାଟିରୁ କଥା ଥରେ ବାହାରିଗଲେ ପୁନଶ୍ଚ ଫେରେ ନାହିଁ। ମୁନି ଋଷିଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସହନଶୀଳତା ରକ୍ଷା କରି କଥାବାର୍ତ୍ତା କରିବାକୁ ପରାମର୍ଶ ଦିଅନ୍ତି। ସେସବୁ ଗୋଟେ ବଡ଼ ଗହନ କଥା, ତା ଭିତରକୁ ଆମେ ଯିବା ନାହିଁ। ଏ ପ୍ରସଙ୍ଗ ଉଠାଇବାର କଥା ଏଇଆ ଯେ ନିକଟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଖୋଦ୍ ତାଙ୍କ ଦଳର ବିଧାୟକମାନେ ହିଁ ଅନୁପସ୍ଥିତ ଥିଲେ। କାହିଁକି ଅନୁପସ୍ଥିତ ଥିଲେ, କିଛି ସମୟ ପୂର୍ବରୁ ମୁଁ ସେଇ ବ୍ୟାଖ୍ୟା ରଖୁଥିଲି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ କେନ୍ଦ୍ରମନ୍ତ୍ରୀ ଓ ବିଜେପି ବିଧାୟକ, ତା ପୁଣି ନିଜ ଜିଲ୍ଲାର, ସେମାନଙ୍କର ଭିତରେ ତାଳମେଳ ରହୁନାହିଁ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୟୂରଭଞ୍ଜରେ ସମ୍ମାନ ଓ ପତିଆରା ଲଢ଼େଇ। ଜିଲ୍ଲାରେ ବିଜେପିର ଏକ ସ୍ୱତନ୍ତ୍ର ରାଜନୈତିକ ରଣନୀତି ରହିଛି, ଯାହାର ଦୃଶ୍ୟପଟ 2017 ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେପି 56ରୁ 49ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା। 2019 ସାଧାରଣ ନିର୍ବାଚନରେ ବିଜେପିର ଲୋକପ୍ରିୟତା ଅପରିବର୍ତ୍ତିତ ରହିଥିଲା। 9ଟି ବିଧାନସଭାରୁ 6ଟି ଯଥା ସାରସକଣା, ରାଇରଙ୍ଗପୁର, ଉଦଳା, ବଡ଼ସାହି, ବାରିପଦା, ଯଶୀପୁରରେ ବିଜେପି ବାଜିମାତ କରିଥିଲା। କେବଳ 3ଟି ଆସନ ବାଙ୍ଗିରିପୋଷି, କରଞ୍ଜିଆ ଓ ମରଡ଼ାରେ ବିଜେଡ଼ିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ମୟୁରଭଞ୍ଜ ଲୋକସଭା ଆସନରୁ ବିଜେପିର ବିଶ୍ୱେଶ୍ୱର ଟୁଡୁ ସାଂସଦ ହୋଇ ଏବେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ସିଧାସଳଖ କହିବାକୁ ଗଲେ ମୟୂରଭଞ୍ଜରେ ନବୀନଙ୍କ ପ୍ରଭାବ ଦେଖିବାକୁ ମିଳିନଥିଲା ବିଗତ 2ଟି ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଜର ଅମାନତ ହରାଇଛି। 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 53ଟି ଆସନ ହାତେଇ ବିଜେଡି ନୂଆ ରେକର୍ଡ ସୃଷ୍ଟି କରିଛି। ସେହିପରି ବାରିପଦା ଓ ରାଇରଙ୍ଗପୁର ପୌର ପରିଷଦ ଏବଂ କରଞ୍ଜିଆ ଏନ୍ଏସିକୁ ବିଜୁ ଜନତା ଦଳ ଦଖଲ କରିଛି। କେବଳ ଉଦଳା ଏନ୍ଏସିରେ ବିଜେପିର ପ୍ରମିଳା ପଣ୍ଡା ଅଧ୍ୟକ୍ଷା ହୋଇଛନ୍ତି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ଅବା କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ କିମ୍ବା ଗାଳିତତ୍ତ୍ୱ, ସେ ଯାହା ବି ହେଉ ଭାଜପାକୁ କିନ୍ତୁ କ୍ଷତିରେ ପକାଇଛି। ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ହ୍ରାସ ପାଇବାକୁ ଲାଗିଲାଣି ମୟୂରଭଞ୍ଜରେ। କେତେବେଳେ ସରକାରୀ ଅଧିକାରୀଙ୍କୁ ମାଡ଼ ତ କେତେବେଳେ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଥିବା ଟୁଡୁଙ୍କ ପାଖ ମାଡ଼ୁନାହାନ୍ତି ଖୋଦ୍ ତାଙ୍କ ଦଳର ବିଧାୟକ। ନିକଟରେ ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥାନ୍ତା। ଜିଲ୍ଲାର ବିକାଶ ପାଇଁ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର ସମସ୍ତ 6 ବିଜେପି ବିଧାୟକ ଅନୁପସ୍ଥିତ ରହିଥିଲେ। ବୈଠକରେ ବିଧାୟକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରଗୁଡ଼ିକ ଖାଲି ପଡ଼ିଥିଲା। ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ମଧ୍ୟ ଜନପ୍ରତିନିଧିମାନଙ୍କର ଦେଖା ନଥିଲା, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ 2024 ସାଧାରଣ ନିର୍ବାଚନ ବେଳେ ବିଜେପି ବିଧାୟକଙ୍କ ଏଭଳି ଆଭିମୁଖ୍ୟ ନିହାତି ଭାବରେ ଦଳକୁ ମହଙ୍ଗା ପଡ଼ିପାରେ। ଭାଜପା ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ ସମସ୍ତେ ବୁଥ୍ ସ୍ତର ମଜବୁତ ନାରା ଦେଉଥିବା ବେଳେ ଦଳୀୟ ନେତାଙ୍କ ଏଭଳି ଆଚରଣ ଦଳ ପାଇଁ ବୁମେରାଂ ହୋଇପାରେ। ଶାସକ ବିଜେଡ଼ିର ମଙ୍ଗ ସମ୍ଭାଳିଥିବା ପ୍ରଭାବଶାଳୀ ନେତାଙ୍କୁ ମୟୂରଭଞ୍ଜର ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ମୟୂରଭଞ୍ଜକୁ ନବୀନ କେତେ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥଳେ ବିଜେପି ଗୋଷ୍ଠୀ କନ୍ଦଳ କୁହନ୍ତୁ ଅବା କେନ୍ଦ୍ରମନ୍ତ୍ରୀଙ୍କ ପାରିବା ପଣିଆର ଅଭାବ, ସେ ଯାହା ବି ହେଉ ବିଜେଡ଼ିକୁ ଯେ ଏହା ଫାଇଦା ଦେବ ତାକୁ ଅଣଦେଖା କରାଯାଇ ନପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।